ଦୁର୍ଦ୍ଦାନ୍ତ ମାଓବାଦୀ ଅଜୟଙ୍କ ଆତ୍ମସମର୍ପଣ। ରାୟଗଡ଼ା ଆରକ୍ଷୀ ଅଧୀକ୍ଷକଙ୍କ ସମ୍ମୁଖରେ ହାର୍ଡକୋର ନକ୍ସଲ ବିଜୟ ପୁନେମ ଓରଫ ଅଜୟ ଆତ୍ମସମର୍ପଣ କରିଛନ୍ତି। ତାଙ୍କ ନାଁରେ ଓଡ଼ିଶା ସରକାର 4 ଲକ୍ଷ ଟଙ୍କାର ପୁରସ୍କାର ରାଶି ଘୋଷଣା କରିଥିଲେ। ବିଜୟ ପୁନେମ ଓରଫ ଅଜୟ ସିପିଆଇ ସଂଗଠନରେ 2009 ମସିହାରେ ଯୋଗ ଦେଇଥିଲେ ଏବଂ ତାଙ୍କର ପ୍ରାଥମିକ ତାଲିମ ସମାପ୍ତ ହେବା ପରେ ସେ ମାଓବାଦୀ ଏମ୍ ବାଲକ୍ରିଷ୍ଣା ଓରଫ ମନୋଜ ସିସିଏମ୍ଙ୍କ ସହିତ ତାଙ୍କର ସୁରକ୍ଷା ଏବଂ ଦଳରେ ସାମିଲ ହୋଇଥିଲେ। 2014 ମସିହାରେ ତାଙ୍କୁ ଏସିଏମ୍ ପଦବୀକୁ ପଦୋନ୍ନତି ଦିଆଯାଇଥିଲା। ଏସିଏମ୍ ପଦବୀକୁ ପଦୋନ୍ନତି ପାଇବା ପରେ ସେ ମନୋଜଙ୍କ ଗନମ୍ୟାନ୍ ଭାବରେ କାମ ଜାରି ରଖିଥିଲେ। 2023 ମସିହାରେ ତାଙ୍କୁ ବିଜିଏନ୍ ଡିଭିଜନକୁ ସ୍ଥାନାନ୍ତର କରାଯାଇଥିଲା। 2023-24 ସେ ଯାତ୍ରା କରିଥିଲେ ଏବଂ ଜାନୁଆରୀ 2024ରୁ ବିଜିଏନ୍ ଡିଭିଜନର ଘୁମସର ଏସିରେ କାମ କରିବା ଆରମ୍ଭ କରିଥିଲେ। ସେ 2009 ଓ 10 ଛତିଶଗଡ଼ ଅଞ୍ଚଳରେ, 2011 ଠାରୁ 2014 ମାଲକାନଗିରି, କୋରାପୁଟ ଅଞ୍ଚଳରେ, 2014ରୁ 2024 ନୂଆପଡ଼ା, କଳାହାଣ୍ଡି, ବୌଦ୍ଧ, ମାଲକାନଗିରି, କୋରାପୁଟ, ରାୟଗଡ଼ା, କନ୍ଧମାଳ ଅଞ୍ଚଳରେ ସକ୍ରିୟ ମାଓବାଦୀ ରୂପେ କାର୍ଯ୍ୟ ଜାରି ରଖିଥିଲେ। ସେ ଆତ୍ମସମର୍ପଣ କରିବା ସମୟରେ ତାଙ୍କର ବ୍ୟକ୍ତିଗତ ଅସ୍ତ୍ର 9 mm ପିସ୍ତଲ, 9 mm 8 ରାଉଣ୍ଡ ଗୁଳି ଓ ଯୋଗାଯୋଗ ସେଟ୍ ୱାକିଟକି ଏକ ନମ୍ବର ସହିତ ଏସ୍ପି ରାୟଗଡ଼ା ସମ୍ମୁଖରେ ଆତ୍ମସମର୍ପଣ କରିଥିଲେ। ବରିଷ୍ଠ କ୍ୟାଡରଙ୍କ ଦ୍ୱାରା ନିଜ କ୍ୟାଡରମାନଙ୍କ ଉପରେ ହେଉଥିବା ମାନସିକ ନିର୍ଯାତନା, ଖାଦ୍ୟ ପାନୀୟ ଅଭାବ, ସୁରକ୍ଷାକର୍ମୀଙ୍କ ଦ୍ୱାରା ଅନିୟମିତ ଅପରେସନ, ମାଓବାଦୀ ଶିବିରରେ ଭେଦଭାବ, ଭାଷାଗତ ସମସ୍ୟା ଆଦି ବିଭିନ୍ନ ଅସୁବିଧାର ସମ୍ମୁଖୀନ ହୋଇଥିଲେ। ଏଥିରେ ଅତିଷ୍ଠ ହୋଇ ଆତ୍ମସମର୍ପଣ କରିବାକୁ ନିଷ୍ପତ୍ତି ନେଇଥିଲେ। ଏବେ ଓଡ଼ିଶାରେ ମାଓବାଦୀଙ୍କ ନେତୃତ୍ୱ କିଏ ନେଉଥିବା ପଚାରିବାରୁ କୌଣସି ସୂଚନା ଦେଇନଥିଲେ। ଆଗାମୀ ଦିନରେ ଅନେକ ତଥ୍ୟ ମିଳିବା ଆଶା ରଖିଛି ପୋଲିସ। ସରକାରଙ୍କ ଥଇଥାନ ନୀତି ଅନୁଯାୟୀ ସହାୟତା ପ୍ରଦାନ କରାଯିବ। ଆତ୍ମସମର୍ପଣ କରିଥିବା ମାଓବାଦୀଙ୍କୁ ଆର୍ଥିକ ସହାୟତା ସମେତ ଗୃହ ନିର୍ମାଣ, ପାଠପଢ଼ା, ନିଜ ପସନ୍ଦର ବୃତ୍ତିକୁ ଆପଣାଇ ସ୍ୱାବଲମ୍ବୀ କରିବାକୁ ରାଜ୍ୟ ସରକାରଙ୍କ ତରଫରୁ ସହାୟତା ପ୍ରଦାନ କରାଯାଉଛି।
ଆଜି Rayagada Police District Intelligence and Operation Cell ଦ୍ୱାରା ଏଇଟା ଆପଣ ସମସ୍ତମାନଙ୍କୁ ଜଣାଇବାକୁ ଚାହୁଁଛନ୍ତି କି ଆଜି ଗୋଟେ ହାର୍ଡକୋର ମାଓଇଷ୍ଟ ବିଜୟ ପୁନମ ଏଲିଆସ ଅଜୟ, ତାର ବାପା का नाम ଅଛି ଲେଟ୍ ରାଇମଲ ପୁନମ, ମା का ନାମ ଅଛି ଲେଟ୍ ପଦ୍ମା ପୁନମ। ତାର ନିଜ ଭିଲେଜ ଅଛି ବତ୍ତିଗୁଡ଼ମ, ହୁସୂର, ବିଜାପୁର, ଛତିଶଗଡ଼। ତାର ଏରିଆ ଅଫ୍ ଅପରେସନ ଗୁମସର ଏସି ଥିଲା। ସେ ଆଜି ଏସପି ରାୟଗଡ଼ା ଉପରେ ଆସିକି ସରେଣ୍ଡର କରିଦେଲୁ। ସେ ସରେଣ୍ଡର ବିଷୟରେ କହିବା ପାଇଁ ଆପଣ ସମସ୍ତମାନଙ୍କୁ ଆଜି यहाँ पे बुला दिया है। ସେ ପୂର୍ବରୁ ବହୁତ ଅଫେନ୍ସେସରେ ସସ୍ପେକ୍ଟେଡ ଟୁ ବି ପାର୍ଟ ଥିଲା କି ମେଟଲା जो किलिंग सिविलियन का ହେଇଥିଲା 27/4/524, Meregudi exchange of fire 24 March କନ୍ଧମାଳରେ, Sirla exchange of fire 2020 କନ୍ଧମାଳରେ, Jodaipani exchange of fire and Sikasar exchange of fire ଯୋଉଟା ଗରିଆବନ୍ଦ ଡିଷ୍ଟ୍ରିକ୍ଟ ଛତିଶଗଡ଼ରେ ହେଇଥିଲା, Chadaipalli exchange of fire 2020 Raikia PS କନ୍ଧମାଳରେ ହେଇଥିଲା और Kodal exchange of fire Gochepada PS କନ୍ଧମାଳରେ 2021 ରେ ହେଇଥିଲା। ଏ ସବୁଥିରୁ ତାର ରୋଲ ଥିଲା। ସେ ଅଜୟ 2009 ରେ, 2009ରେ ଆକ୍ଚୁଆଲି ମାଓଇଷ୍ଟ ଅର୍ଗାନାଇଜେସନରୁ ଜଏନ୍ କରିଥିଲୁ। 2009 ଟୁ 2010 ସେ ଛତିଶଗଡ଼ରେ ଥିଲା। ସେ ମଡମ ବାଲକୃଷ୍ଣ, CCM Modam Balakrishna Elias Manoj का ସିକ୍ୟୁରିଟି ଆଣ୍ଡ ପ୍ରୋଟେକ୍ସନ ଟିମ୍ରେ ଥିଲା 2009 ଟୁ 2023 ପର୍ଯ୍ୟନ୍ତ। 2014ରେ ତାରକୁ ପାର୍ଟି ମେମ୍ବର ଟୁ ACM promotion ମିଳିଥିଲା। ତାପରେ 23 ତକ, 2011 ଟୁ 2014 ସେ ମାଲକାନଗିରି, କୋରାପୁଟ ଏରିଆରେ ତାର ଅପରେସନ ଥିଲା। 2014 ଟୁ 24 ନୂଆପଡ଼ା, କାଲାହାଣ୍ଡି, ବୌଦ୍ଧ, ମାଲକାନଗିରି, କୋରାପୁଟ, ରାୟଗଡ଼ା, କନ୍ଧମାଳ ଏରିଆରେ ତାର ଅପରେସନ ଥିଲା। 24 ଜାନୁଆରୀ ସେ ଗୁମସର ଡିଭିଜନ, ସ୍ପେଶାଲି କନ୍ଧମାଳ और ଟ୍ରାଇ ଜଙ୍କସନ, ରାୟଗଡ଼ା, ଗଜପତି, କନ୍ଧମାଳ ଟ୍ରାଇ ଜଙ୍କସନରେ ତାର ଅପରେସନ ଥିଲା। ତାପରେ ସେ ଜଣାଇବା ଅନୁସାରେ, ପୋଲିସକୁ କଣ୍ଟାକ୍ଟ କରିବା ଅନୁସାରେ ତାର ସରେଣ୍ଡର ଆଜି ଦେଖାଯାଉଛି। ଆଣ୍ଡ ସେ ସରେଣ୍ଡର ତାର personal weapon 9 mm pistol, 8 rounds ammunition और କମ୍ୟୁନିକେସନ ୱାକି ଟକି ସେଟ୍ के ସାଙ୍ଗରେ ହିଁ ସରେଣ୍ଡର ହେଇଯାଇଛି। ସେ ତାରକୁ ବହୁତ ଇଚ୍ଛା ଥିଲା ସରେଣ୍ଡର କରିବା ପାଇଁ। Insufficient food, water, clothing, wrong ideology जो ମାଓଇଷ୍ଟ का ଥିଲା, ରୁଡ୍ ବିହେଭିୟର ଲିଡରସିପ୍ की ଥିଲା, ଲାଙ୍ଗୁଏଜ ପ୍ରୋବ୍ଲେମ ତାରକୁ।
ନେଟିଭକୁ ବାପସ ଯିବା ପାଇଁ ବି ଇଚ୍ଛା ଥିଲା, ସେଥିପାଇଁ ସେ ସରେଣ୍ଡର କରିଦେଇଛୁ। ଆଣ୍ଡ ଅଜୟ କିଛି କହିବେ?
ରାୟଗଡ଼ା ଏସପି ସରେଣ୍ଡର କରିଦେଲୁ। ଆଉ ଆମର ଭାଇମାନେ ବି ଆଉ ଅଫିସରମାନେ ବି ଆସିକି ସରେଣ୍ଡର ସବୁ କରିଲେ ବୋଲି ମୁଁ ଆନନ୍ଦ ଅଛି।
ଅଜୟ, କହିବ କି ବଣ୍ଟି ବର୍ତ୍ତମାନ, ହଁ, କିଏ ଲିଡର? ବର୍ତ୍ତମାନ ଓଡ଼ିଶାର ଲିଡର କିଏ ଆପଣଙ୍କର? ଯୋଉ ଆଜି ଆପଣ ସରେଣ୍ଡର କଲେ, ଗତକାଲି ପର୍ଯ୍ୟନ୍ତ ଆପଣ ଜାଣିଥିବେ ଲିଡର କିଏ ଅଛନ୍ତି। ଆପଣ ସଂଗଠନରେ ଥିଲେ, ପାର୍ଟିରେ ଥିଲେ, ଆପଣ ଜାଣିନାହାନ୍ତି?
ତାର ପାର୍ଟିରେ ତାର ୱାଇଫକୁ ବି ସେ ସରେଣ୍ଡର କରିବା ପାଇଁ।
କିଛି ପୁରସ୍କାର କିଛି ରାଶି ଅଛି ମ୍ୟାଡ଼ାମ? ପୁରସ୍କାର ରାଶି କିଛି?
हाँ, वो अभी मीटिंग ହେବ, surrender and rehabilitation policy committee के साथ भी मीटिंग ହେବ। ସେ मीटिंग सभी ଆଗରୁ ଦିବସରେ ହେଇଯିବ। रिहैबिलिटेशन कमिटी और स्क्रीनिंग कमिटी ହେବ, ତାପରେ ଆପଣଙ୍କୁ ଜଣାଇଦେବେ।
ମ୍ୟାଡ଼ାମ, ଇଏ
ଆଜି ଆକ୍ଚୁଆଲି ଛତିଶଗଡ଼ ଅଛି, ତାର ନିଜେ ଭିଲେଜ ଛତିଶଗଡ଼ରେ ଥିଲା। ସେ ଛତିଶଗଡ଼ରେ ଆକ୍ଚୁଆଲି ବାତିଗୁଡ଼ା, କୁସୁର ପୋଲିସ ଷ୍ଟେସନ, ଛତିଶଗଡ଼ ଷ୍ଟେଟ୍ ସେ ଥିଲା, କିନ୍ତୁ ତାର ଏରିଆ ଅଫ୍ ଅପରେସନ ଏବେ ଆମର କନ୍ଧମାଳ, ରାୟଗଡ଼ା, ଗଜପତି ବର୍ଡରରେ ଥିଲା।
ରାୟଗଡ଼ାରୁ ଅକ୍ଷୟ କୁମାର ପେଡ଼ିସିକାଙ୍କ ରିପୋର୍ଟ, କୋଶଳ ପ୍ରବାହ।